So hey friend, welcome back to my YouTube channel. ମୁଁ ଲିଜା ଲିଭେରା। ସୋ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ ଆଣ୍ଡ ସେଫ୍ ଥିବେ। ସୋ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମସାଲା ପାସ୍ତା ରେସିପି। ସୋ ଚାଲନ୍ତୁ ଚେକ୍ କରିନେବା ରେସିପିଟିକୁ। ସୋ ମସାଲା ପାସ୍ତା ବନେଇବା ପାଇଁ ଫାର୍ଷ୍ଟ ମୁଁ ଏଇଠି କଢ଼େଇ ନେଇଛି ଗୋଟେ, 3 ଗ୍ଲାସ୍ ପାଣି ନେଇଯିବା ଆଧିରେ। ଫାର୍ଷ୍ଟ ଆମେ ପାସ୍ତାକୁ ବଏଲ୍ କରିବା। ଏବେ ମୁଁ ଲିଡ୍ ବନ୍ଦ କରିକିନା ପାଣିକି ଫାର୍ଷ୍ଟ ବଏଲ୍ କରି ନେଇଯିବି। ଏବେ ପାଣି ଆମର ବଏଲ୍ ହେଇଗଲାଣି। 2 ଟେବଲ୍ ସ୍ପୁନ୍ ଅଏଲ୍ ଆଦେହରେ ଆମେ ଆଡ଼୍ କରିବା। ଅଏଲ୍ ଦେଇକିନା ପାସ୍ତାକୁ ବଏଲ୍ କଲେ ପାସ୍ତା ଷ୍ଟିକି ହେବନି। ସୋ ମୁଁ ଏଇଠି ସ୍ପ୍ରିଙ୍ଗ ବାଲା ପାସ୍ତା ନେଇଛି, ଆପଣ ଆପଣଙ୍କର ଚଏସ୍ରେ କେଉଁଟା ବି ନେଇପାରିବେ। ଆକୁ ଆମେ ଭଲସେ ମିକ୍ସ କରିଦେବା। ପାସ୍ତା ବଏଲ୍ ହେଇସାରିଲା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସୋ ଲିଡ୍ ବନ୍ଦ କରିକିନା ଆକୁ ମୁଁ 5ରୁ 6 ମିନିଟ୍ ବଏଲ୍ କରିନେବି, ଭଲସେ କୁକ୍ କରିଦେବି। ସୋ ଲିଡ୍ ଏବେ ବାହାର କରି ନେଇଯିବା ଆଣ୍ଡ ଚେକ୍ କରିବା ପାସ୍ତାକୁ। ସୋ ପାସ୍ତା ଏଇଠି ଭଲସେ ବଏଲ୍ ହେଇସାରିଲାଣି। ଆକୁ ଆମେ ଛାଣିକି ନେଇଯିବା ଆଣ୍ଡ ତା ଉପରେ ଥଣ୍ଡା ପାଣି ଦେଇକିନା ତାକୁ କିଛି ସମୟ ସାଇଡ଼୍ କରିନେବା। ନେକ୍ସଟ ପ୍ରୋସେସ୍ ବନେଇବା ପାଇଁ ଫାର୍ଷ୍ଟ ମୁଁ ଏଇଠି କଢ଼େଇ ନେଇଯାଇଛି ମସଲା ବନେଇବା ପାଇଁ। 4 ଟେବଲ୍ ସ୍ପୁନ୍ ମୁଁ ଏଇଠି ରିଫାଇଣ୍ଡ ଅଏଲ୍ ନେଇଗଲି। ଛୋଟ ଛୋଟ କରିକି 2ଟା କଞ୍ଚା ଲଙ୍କାକୁ ମୁଁ କାଟିକି ନେଇଛି। ଆପଣମାନଙ୍କୁ ଯଦି ଜିରା ଭଲ ଲାଗେ, ସୋ ଫାର୍ଷ୍ଟ ଆ ଦେହରେ ଆପଣମାନେ ଜିରା ଆଡ଼୍ କରିବେ, ଦେନ୍ ତାପରେ ଲଙ୍କା ଆଡ଼୍ କରିବେ। ଲଙ୍କାକୁ ଟିକେ ଫ୍ରାଏ କରିନେବା। ଗୋଟେ ଛୋଟ ଛୋଟ କାଟିକି ନେଇଛି ପିଆଜକୁ, ଆକୁ ଆମେ ଏବେ ଆଡ଼୍ କରିଦେବା। ଆକୁ ଆମେ ଭଲସେ ମିକ୍ସ କରିଦେବା। ପିଆଜକୁ ଆମେ ଭଲସେ ଫ୍ରାଏ କରିବା ଲାଇଟ୍ ପିଙ୍କ ହେଲା ପର୍ଯ୍ୟନ୍ତ। ସୋ ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଆ ଦେହରେ ଆଡ଼୍ କରିବା କ୍ୟାପ୍ସିକମ୍କୁ। ଏସବୁକୁ ଆମେ ଭଲସେ ମିକ୍ସ କରିକି ଫ୍ରାଏ କରିବା। ଲିଡ୍ ବନ୍ଦ କରିକିନା ଆକୁ ଆମେ କୁକ୍ କରିନେବା 2 ମିନିଟ୍। କ୍ୟାପ୍ସିକମ୍ ଟିକେ ସଫ୍ଟ ହେଇଯିବ। ସୋ ଏବେ ଏଇଟା ଆମର ହେଇସାରିଲାଣି ଭଲସେ ଫ୍ରାଏ। ଆମେ ଏବେ ଆ ଦେହରେ ଟମାଟର ଆଡ଼୍ କରିବା। ଗୋଟେ ଟମାଟରକୁ ବି ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଯାଇଛି। ଏସବୁକୁ ଆମେ ଭଲସେ ଫ୍ରାଏ କରିବା ଯେପର୍ଯ୍ୟନ୍ତ ଟମାଟର ସଫ୍ଟ ନ ହେଇଯାଇଛି। ଏବେ ଆମେ ଶୁଖିଲା ପାଉଡ଼ର ଆଡ଼୍ କରିବା। ହାଫ୍ ଟି ସ୍ପୁନ୍ ମୁଁ ନେଇଛି ଲଙ୍କା ପାଉଡ଼ର, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର, ସଲ୍ଟ ଟୁ ଟେଷ୍ଟ। ଏସବୁକୁ ଭଲସେ ମିକ୍ସ କରିଦେବା। ଏବେ ଆମେ ଆ ଦେହରେ ଆଡ଼୍ କରିବା ପାସ୍ତା ଯେଉଁ ବଏଲ୍ କରିକି ରଖିଥିଲେ। ଏବେ ୟାକୁ ଆମେ ଭଲସେ ମିକ୍ସ କରିଦେବା। ସୋ ଏଇଠି ମୁଁ 2 ଟେବଲ୍ ସ୍ପୁନ୍ ଟମାଟର କେଚଅପ୍ ଦେଇଦେଇଛି। ଏସବୁକୁ ଆମେ ଭଲସେ ମିକ୍ସ କରି ନେଇଯିବା। ଏଠି ମୁଁ କିଛି ବି ଫୁଡ଼୍ କଲର୍ ଆଡ଼୍ କରିନି, ଆପଣଙ୍କୁ ଯଦି ଭଲ ଲାଗିବ ସୋ ଆପଣମାନେ ଆଡ଼୍ କରିବେ। ସୋ ଆକୁ ଭଲସେ ଏମିତି ମିକ୍ସ କରିଦେବା। ସୋ ରେଡ଼ି ହେଇଗଲା ଆମର ପାସ୍ତା। ଏବେ ଆମେ ଆକୁ ସର୍ଭ କରି ନେଇଯିବା। ସୋ ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିବ, so like, share and subscribe to my channel and comment ସେକ୍ସନରେ କମେଣ୍ଟ କରି ମୋତେ ନିଶ୍ଚିନ୍ତ ଜଣାଇବେ ଆପଣମାନଙ୍କୁ ମୋର ଏ ରେସିପିଟି କେମିତି ଲାଗିଲା।